ଲାଗିଲା, ବଢିଆ ଲାଗିଲା।
ଲାଗିଥିବ।
ମାନ୍ତି,
ଆପଣଙ୍କ ପାଖେ ପାଖେ ଅଛନ୍ତି।
ଆରେ ଆଖୁଟାକୁ କଳରେ ପେଶିଲେ ତାଠାରୁ କଣ ବାହାରିଥାଏ?
ମିଠା ରସ, ମିଠା ରସ।
ଆଉ ସେଇ ମିଠା ରସଟାକୁ ଅଗ୍ନି ମଧ୍ୟରେ ପାଗ କଲେ ତା ମଧ୍ୟରୁ କଣ ବାହାରିଥାଏ?
ଏଇ କଥା ସାନ୍ତେ।
ହଁ।
ଆଉ ସେଥିରୁ ପରା ଗୁଡ଼ ଚିନି ଲପାତ।
ଆଉ ଚନ୍ଦନଟାକୁ ନିଷ୍ଠୁର ଭାବରେ ଘର୍ଷଣ କଲେ ତା ମଧ୍ୟରୁ କଣ ଦେଇଥାଏ?
ଖାଲି ବାସନା ବାସନା। ହସ୍ତିନା ନଗର ଖାଲି ଚହଟିବ।
ମାନ୍ତେ,
ପାଖେ ପାଖେ ଅଛନ୍ତି।
ମଣିଷ ବୁଦ୍ଧି ବଳ ଖଟାଇ ବଡ଼ ହୋଇଥାଏ ବଡ଼।
ହଁ।
ଏଇ ଯେମିତି ମୁଁ ଆଜି ବଡ଼ ହେଇଛି, ମୁଁ ଆଜି ସେନାପତିରୁ ରାଜା, ମହାରାଜା।
ସାନ୍ତେ, ଆପଣଙ୍କ ବେଶଟା କି ସୁନ୍ଦର ଦେଖାଯାଉଛି ମ।
ହଁ।
ଭାରି ସୁନ୍ଦର ସୁନ୍ଦର।
ମାନ୍ତି, ଆରେ ନଥିବେ ରାଜା ରାଣୀ, ନହେବ ସନ୍ତାନ, ଚିରଦିନ ବସିବା ଆମେ ରାଜସିଂହାସନରେ, କାରଣ
ସାନ୍ତେ, କାରଣ
ରାଜାଟା ମରିଗଲା।
କଣ୍ଟା ସଫା ହୋଇଗଲା।
ଆରେ ବଢ଼ାଇ ବାପର ବଂଶ, ରଖିବା ବଂଶ ଏହି ରାଜାର ରହିବ ପରମ୍ପରା, ଚଳେ ଚଳା ଧରା। ରାଜ୍ୟ ଭୋଗ କରିବା ନାହିଁ କାର ଆଶା, ଏ ନଥିବ ପଥେ ପଥେ କଣ୍ଟା, ଭାଙ୍ଗିବା ଅଣ୍ଟା ଆଟେ ସତର।
ସାନ୍ତେ,
ମାନ୍ତି,
ହେ ଆମ ଭାଗ୍ୟ ପୁରା ବଦଳିଗଲା ଆଉ।
ଏ ଲାଗିଲା ଲାଗିଲା, ବଢିଆ ଲାଗିଲା ଲାଗିଲା ଲାଗିଲା।
ମହାକାଳୀ କେ ଜୟ ହେଉ, ଜୟ ହେଉ, ଜୟ ହେଉ।
ଏ ବାବା, ଆରେ ତମେ ପରି ବ୍ୟସ୍ତ କାହିଁକି ବାବା?
ବାବା ନମସ୍କାର, ବାବା ନମସ୍କାର।
ହଁ, କଣ
ଗରଜିଲା ମେଘଟା ବରସେ ନାହିଁ ରେ ମୂର୍ଖ,
ବୁଝିପାରିଲିନି ବାବା,
ବିନା ତୈଳରେ ଜଳେ ନାହିଁ ଦୀପ।
ବୁଝିପାରିଲିନି ବାବା।
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ମଧ୍ୟ ମଣିଷ ଜିଣିପାରେ ହେଳେ।
ଆଚ୍ଛା,
ହଁ ବାବା, ହେ ଆପଣ ବଡ କଥାଟେ କଣ କହିଲ? ହଁ, ଏଗୁଡାକ ତ ସବୁ ଶାସ୍ତ୍ରର କଥା।
ଏ ଚୁପ୍, ଏ ଚୁପ୍। ଏ ବାବା, ତମେ ସେ ଶବଟାକୁ ନେଇ ଫିଙ୍ଗି ଦେଇଛ ଗଙ୍ଗା ନଦୀର ଗର୍ଭରେ।
ଫିଙ୍ଗିଲା ବେଳେ ମଧ୍ୟ ହାତରୁ ଖସିଥାଏ ପଥର,
ପଥର ମାନେ?
ବାଜିଥାଏ ନିଜର ଅଙ୍ଗରେ, ଦେଇଥାଏ ଦାରୁଣ ଯନ୍ତ୍ରଣା।
ଆଚ୍ଛା, କିଏ ସେ? କିଏ ସେ ଦେଇଛି ତୁମକୁ ଦାରୁଣ ଯନ୍ତ୍ରଣା?
ଛଡ଼ାଇ ନେଲା ବେ, ସେଟା ମୋ ସହିତ ସଂଗ୍ରାମ କରି ଛଡ଼ାଇ ନେଲା।
କିଏ ସେ ଛଡ଼ାଇ ନେଲା ବାବା?
ଛଡ଼ାଇ ନେଲା। ହେ ମତେ ଟିକେ ଡାକିଲ ନାହିଁ, ପିଟି ପିଟି ତା ବାୟୁ କାଢି। ହଁ, ଛଡ଼ାଇ ନେଲା, ଭାରି ଭଲ ହେଲା। ସପଟାକୁ ଆମେ ସଂସ୍କାର କରିଥାନ୍ତେ, ସେ ସଂସ୍କାର କରିବ ଆଉ କଣ ସପ ଦେହରୁ ମାଂସ କଟି ଖାଇବ?
ଆବେ ଚୁପ୍ ଚୁପ୍ ଚୁପ୍। ମୃତ୍ୟୁ ସତ୍ୟବାନ ପରି।
ଏ ବାବା,
ସେ ରାଜାଟାକୁ ବଞ୍ଚେଇ ଦେଇପାରେ ସେ ସତୀ ସାବିତ୍ରୀ ବେ।
ଏ କଥାଟା କଣ ସତ୍ୟ ବାବା?
ସମ୍ପୂର୍ଣ୍ଣ ସତ୍ୟ।
ତାହେଲେ ଆମକୁ କଣ କରିବାକୁ ପଡିବ ବାବା? ଆମକୁ କଣ କରିବାକୁ ପଡିବ?
ଅନ୍ଧଟା।
ବାବା।
ଅନ୍ଧଟା।
ବାବା।
ପଛେ ତୁମେ ହେବ ହଟ ହଟା। ମୃତ୍ୟୁ ସତ୍ୟବାନ ଆସିଥିଲା ଫେରି, ମୃତ୍ୟୁ ସତ୍ୟବାନ ଆସିଥିଲା ଫେରି, ବଞ୍ଚାଇଲା ସେ ସାବିତ୍ରୀଟା, ପଛେ ତୁମେ ହେବ ହଟ ହଟା।
ବାବା।
ଆସସ୍ଥାନେ ବଳି ବୀର ହନୁମାନ, ବିଭୀଷଣ ବୀର ପରଶୁରାମ।
ବାବା। ବାବା।
ଅଛନ୍ତି ଅମରେ ସର୍ବେ ମର୍ତ୍ତ୍ୟରେ, ଅଛନ୍ତି ଅମରେ ସର୍ବେ ମର୍ତ୍ତ୍ୟରେ, ଜାଣିନାହ ତୁମେ ମୂର୍ଖଟା, ପଛେ ତୁମେ ହେବ ହଟ ହଟା। ସାବିତ୍ରୀ ଯେ ସତୀ ଦେବତାକୁ ମୁକ୍ତି ଛଡ଼ାଇ ନେଲା ବ୍ରହ୍ମଦଣ୍ଡ ଦୁର୍ମତି।
ସତ।
ବଞ୍ଚାଇଣ ଦେବ ରାଜ୍ୟକୁ ଫେରିବ, ବଞ୍ଚାଇଣ ଦେବ ରାଜ୍ୟକୁ ଫେରିବ, ମରି ନାହିଁ ରାଣୀ ସତୀଟା।
ବାବା। ବାବା।
ପଛେ ତୁମେ ହେବ ହଟ ହଟା।
ଏ ନାଇଁ। ବାବା।
ଜାଗବେ, ଖୋଜି ଖୋଜି ସେ ଅପରାଧୀ ରାଜା ବୀରବାହୁକୁ ପୁଣି ବଧ କର।
ବାବା।
ଆଉ ଖୋଜି ଖୋଜି ସେ ରାଣୀଟାକୁ ମଧ୍ୟ ବଧ କର।
ବାବା।
ତା ନହେଲେ
ବାବା।
ତମେ ଦି ଜଣ ମରିବ।
ଏ ନାଇଁ, ଏ ନାଇଁ, ନାଇଁ ବାବା, ନାଇଁ।
ଏ ଦୁନିଆ ଦାଣ୍ଡରେ ବୁଲି ବୁଲି ଖାଇବାକୁ ମାଗିଲେ ମଧ୍ୟ ତମ ଦି ଜଣକୁ କେହି ହେଲେ ଦେବେ ନାହିଁ।
ଏ ବାବା। ଏ ବାବା। ଏ ନାଇଁ।
ସେ ରାଜାଟା ତତେ ଗୋଡେଇ ଗୋଡେଇ ବଧ କରିବ।
ହଁ।
ଜାଗବେ, ମହାକାଳୀ କି ଜୟ ହୋ।
ଏ ବାବା, ଏ ବାବା, ଏ ବାବା। ଏ ବାମଦେବ, ଆରେ ବାବା କଣ କହିଗଲେ? ଆମକୁ ଯିବାକୁ ପଡିବ ସେ ମହାରାଣୀର ସନ୍ଧାନରେ। ସେ ରାଣୀଟାକୁ ଖୋଜି ଖୋଜି ବାହାର କରିବାକୁ ପଡିବ।
ସାନ୍ତେ।
ମାମତି।
ବାବାଙ୍କ କଥା ଶୁଣି ମୋ ଦେହ ଆଉ ଭଲ ନାହିଁ।
ତମ ଦେହ ଭଲ ନାହିଁ ମାନେ?
ବାଟ ଛାଡ଼, ମୁଁ ଯିବି।
ଆବେ କୁଆଡେ ଯିବ?
ବାଟ ଛାଡ଼, ମୁଁ ଯିବି।
କୁଆଡେ ଯିବ?
ଇଏ କର, ଇଏ କର। ଦେହ ଆଉ ଜମା ଭଲ ନାହିଁ।
ହେ ମାମତି।
ବାଟ ଛାଡ଼, ମୁଁ ଯିବି।
ଆବେ କୁଆ ଯିବ?
ବାଟ ଛାଡ଼, ମୁଁ ଯିବି।
କୁଆଡେ ଯିବ?
କେଉଁଠି ଦୁଇ କରି।
ଦୁଇ କରିବ?
ଚିପିକି ଚିପିକି।
କରିବ। ଏ ମହନ୍ତ।
ଆପଣଙ୍କ ପାଖ ପାଖ ଅଛନ୍ତି।
ବାବାଙ୍କ କଥାକୁ କରିବା ପାଳନ। ଏବେ ଯିବା ସେ ଆମେ ରାଣୀର ସନ୍ଧାନରେ। ଆଉ ଯଦି ରାଜାଟା ରାଜ୍ୟକୁ ଆସିବ, ତାକୁ ଆମେ ଗୋଡ଼େଇ ଗୋଡ଼େଇ ବଦ୍ଧ କରିବା। ମନେ ରହିଲା? ଆସ ଯିବା ସେ ରାଣୀର ସନ୍ଧାନରେ। ଆସ, ଆସ।